ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡୀ।
ଜିଏସଟି ଅଧିକାରୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ, ଆଉ ହେଳା ନ କରି ତୁରନ୍ତ ମିଳିଲା ଦଣ୍ଡ। ଆଉ ଏମିତି ଦଣ୍ଡ ଦେଇଛନ୍ତି କଂସ ମହାରାଜ। କଠୋର ଦଣ୍ଡରେ ଦଣ୍ଡିତ କରିବା ପରେ ସମସ୍ତେ ପୁରା ଚକିତ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ମିଛରେ ନୁହେଁ ବରଂ ସତରେ କିଛି ଏମିତି ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣ ବେଶ ଭଲ ଭାବରେ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ ମଧ୍ୟ।
ଏ ସର୍ବକ୍ଷମ ଯୋଜନାରେ ସମସ୍ତେ ନିଜ ନିଜ କର ପୈଠ କରିବାକୁ ଦେଉଛି ନିର୍ଦ୍ଦେଶ।
ଦର୍ଶକ ବନ୍ଧୁ, ବରଗଡ଼ ଜିଏସଟି କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଦଣ୍ଡିତ କରିଛନ୍ତି ମହାରାଜ କଂସ। ଅଧିକାରୀଙ୍କ ଉପରେ ମହାମନ୍ତ୍ରୀଙ୍କର ବାଟମାରଣା ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ଶୁଣିବା ପରେ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କଂସ ମହାରାଜ ଦଣ୍ଡିତ କରିଛନ୍ତି। ଧନୁଯାତ୍ରାର ଚତୁର୍ଥ ଦିନରେ ଜିଏସଟି ଅଫିସ ସ୍ଥିତ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବା ସହିତ ଜିଏସଟି ଅଫିସ ବୁଲିଥିଲେ ମହାରାଜ। ଏହି ଅବସରରେ ଅଫିସକୁ ତାଗିଦ କରିଥିଲେ ଆଉ ଠିକ୍ ସମୟରେ ଟ୍ୟାକ୍ସ ପୈଠ କରିବାକୁ ସାଧାରଣ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ।
ଆଉ ଏଥିରେ ଯିଏ ଅବହେଳା ହେବ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
କଂସ ମହାରାଜ କି।
ତେବେ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସୋମବାର ରହିଥିଲା ଚତୁର୍ଥ ଦିବସ। କୃଷ୍ଣଙ୍କର ବାଲ୍ୟଲୀଳା ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀ ଭଳି ଗୋପପୁରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନନ୍ଦରାଣୀ ନନ୍ଦରାଜା ମେଳାଣି ଦେବା ପରେ ବେନିଭାଇ ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ। ପରିକ୍ରମା ବେଳେ ଗୋପବାସୀ ବେନିଭାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶ୍ରୀକୃଷ୍ଣ ବଳରାମ ଗୋପଦାଣ୍ଡକୁ ପହଞ୍ଚିଥିଲେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସେଠାକୁ କଂସ ପ୍ରେରିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ରାକ୍ଷସୀ ରାକ୍ଷସ ପହଞ୍ଚିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣେ ପରେ ଜଣେ ରାକ୍ଷସୀ ରାକ୍ଷସ ନିହତ ହୋଇଥିଲେ। ଆଉ ଆଜି ହେଉଛି ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।